ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତିଙ୍କ ଦେହ ସାରା କୁଣ୍ଡେଇ ହେଉଥିବ, ସେଥିପାଇଁ ଜ୍ୟୋତି ନିଜ ଦେହରେ ହଳଦୀ ବୋଳି ହେଉଥିବେ ଆଉ ଘର ଲୋକ ସାଇଡ଼୍ରେ ଠିଆ ହେଇକିରି ଦେଖୁଥିବେ ଯେ ଜ୍ୟୋତି ନିଜ ଦେହ ସାରା ହଳଦୀ ବୋଳୁଥିବେ। ଆଉ ସେତିକି ଭିତରେ ରୁଦ୍ର କହିବେ ଯେ ଆରେ ମାଷ୍ଟରାଣୀ, ମାଷ୍ଟରାଣୀ, ଇଏ କ'ଣ କରୁଛ ତମେ? କ'ଣ ହେଉଛି ଏ ମାଷ୍ଟରାଣୀ? ହେଲେ ଜ୍ୟୋତି ଦେଖିବେ ଯେ ସେ ହଳଦୀ ଲଗାଉ ଲଗାଉ ସେ ହଳଦୀ ଡବାରୁ ହଳଦୀ ସବୁ ସରିଯିବ। ତାପରେ ଜ୍ୟୋତି ଦେଖି କହିବେ, ଆରେ ଆରେ, ଇଏ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ଏ କୁଣ୍ଡିଆ ଦାଉରୁ ମୁଁ କେମିତି ନିଜକୁ ରକ୍ଷା କରିବି? ହର ହର ମହାଦେବ, ମୁଁ ଏବେ କ'ଣ କରିବି? ଏମିତି କହି ଜ୍ୟୋତି ଯାଉଥିବେ, ଦେଖିବେ ଯେ ଆଉ ଗୋଟେ ହଳଦୀ ଡବା ସେଲ୍ଫରେ ଥୁଆ ହେଇଛି। ତାକୁ ଆଣି ଜ୍ୟୋତି ନିଜ ଦେହରେ ପୁଣି ଥରେ ହଳଦୀ ବୋଳି ହେଉଥିବେ। ହେଲେ ଘର ଲୋକ ସମସ୍ତେ ଦେଖୁଥିବେ, କିଏ କିଛି କହୁନଥିବେ। ହେଲେ ଶେଷରେ ମା ଠାକୁରାଣୀ କହିବେ, ଆରେ ସତରେ କ'ଣ ହେଇଗଲା ଏ ଝିଅର? ଏ ଝିଅ ଏମିତି କ'ଣ ହେଉଛି? ମା ଠାକୁରାଣୀ ଖୁବ୍ ବ୍ୟସ୍ତ ହେଉଥିବେ। ହେଲେ ଘର ଲୋକ ବାକି ସମସ୍ତେ ଖୁବ୍ ମଜା ନେଉଥିବେ ଜ୍ୟୋତିଙ୍କର। ମା ଠାକୁରାଣୀଙ୍କ କଥା ଶୁଣି ମୋହିନୀ କହିବେ ଯେ ମା ଠାକୁରାଣୀ, ମୁଣ୍ଡ ଖରାପ ହେଇଗଲାଣି ୟାର। ଦେଖୁନାହାନ୍ତି, ପୁରା ହଳଦୀ ଡବା ୟା ମୁଣ୍ଡ ଉପରେ ଢାଳି ସାରିଲାଣି, ଏ ଦେହ ସାରା ହଳଦୀ ଲଗେଇ ସାରିଲାଣି, ଏ ପୁରା ପାଗଳ ହେଇଗଲାଣି। ମା ଠାକୁରାଣୀ, ପାଗଳି କୋଉଠିକାର। ହେଲେ ଫ୍ରେଣ୍ଡସ୍, କିଛି ସମୟ ପରେ ରୁଦ୍ର ଆଉ ନିଜକୁ ସମ୍ଭାଳି ନ ପାରି ଦୌଡ଼ିକିରି ଯାଉଥିବେ ଜ୍ୟୋତିଙ୍କ ପାଖକୁ। ଆଉ ସେତିକି ଭିତରେ ତାଙ୍କର ସାନ ମା କହିବେ ଯେ ଆରେ ବାବା ରୁଦ୍ର। ତାଙ୍କ ବାବା ବି କହିବେ, ଅର୍ଜୁନ କହିବେ, ଆରେ ବାପା ରୁଦ୍ର। ହେଲେ ରୁଦ୍ର କାହା କଥା ନ ଶୁଣି ସିଧା ଜ୍ୟୋତିଙ୍କ ପାଖକୁ ଦୌଡ଼ିକି ଯିବେ ଆଉ ଜ୍ୟୋତିଙ୍କର କିଚେନ୍ ରୁମ୍ର କବାଟକୁ ଭାଙ୍ଗିବେ। ଏତିକି ଭିତରେ ଦେଖିବାକୁ ପାଇବେ ଯେ ରୁଦ୍ର କିଚେନ୍ ରୁମ୍ର କବାଟ ଭାଙ୍ଗି ଜ୍ୟୋତିଙ୍କ ପାଖରେ ପହଞ୍ଚିଯିବେ। ଆଉ ଜ୍ୟୋତି ମଧ୍ୟ ନିଜର ଦେହ ସାରା ହଳଦୀ ବୋଳି ନିଜକୁ ରକ୍ଷା କରିବେ ଆଉ କହିବେ, ହର ହର ମହାଦେବ, ତମେ ମୋତେ ଆଜି ବଞ୍ଚେଇ ଦେଲ, ଏବେ ସବୁ କୁଣ୍ଡିଆ ମୋର ଭଲ ହେଇଗଲା। ଏତିକି ଭିତରେ ଏତିକି କହୁ କହୁ ଠିକ୍ ରୁଦ୍ର ଯାଇ ଜ୍ୟୋତିଙ୍କ ସାମ୍ନାରେ ପହଞ୍ଚିଯିବେ। ଆଉ ରୁଦ୍ର ସିଧା ଯାଇ ଜ୍ୟୋତିଙ୍କୁ ହଗ୍ କରିନେବେ, ଜ୍ୟୋତିଙ୍କୁ କୁଣ୍ଢେଇ ଦେବେ। ହେଲେ ଘର ଲୋକ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଏସବୁ ଦେଖି ସ୍ନେହାକୁ ଖୁବ୍ ଶକ୍ତ ଝଟକା ଲାଗିଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ ଜ୍ୟୋତିଙ୍କର ଆଉ ରୁଦ୍ରଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଜ୍ୟୋତି ଏମିତି କାହିଁକି କଲେ? ତେବେ ଫ୍ରେଣ୍ଡସ୍, ଏବେ ସ୍ନେହା ଆଉ ଇନ୍ଦୁମତୀ ମିଶି ଜ୍ୟୋତିଙ୍କ ବିରୁଦ୍ଧରେ ଯାହା ବି ପ୍ଲାନ୍ କରିଥିଲେ, ସେସବୁ ପ୍ଲାନ୍ରେ ଜ୍ୟୋତି ନିଜେ ଫସିବେ ନା ଇନ୍ଦୁମତୀ ଆଉ ସ୍ନେହା ଦୁଇ ଜଣ ଫସିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।